ଡ୍ୟାନ୍ସ୍_ଗ୍ରୁପ୍_ଯୁବତୀଙ୍କୁ ବିହାରର ଯୁବକଙ୍କର ଛୁରାମାଡ଼ ଘଟଣା। ଗୁରୁତର ଯୁବତୀଙ୍କୁ କୋରାପୁଟ ମେଡିକାଲ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ପୁରୀରୁ 5 ଜଣ ଯୁବତୀ ଉମରକୋଟ ଅଞ୍ଚଳରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣ କରିବାକୁ ଯାଇଥିଲେ। ତେବେ ସେଠାରେ ସେମାନେ ରହୁଥିବା ଏକ ଭଡ଼ା ଘରେ ପାଚେରୀ ଡେଇଁ ବିହାରର ରୋହିତ ସିଂ ନାମକ ଜଣେ ଯୁବକ ସମ୍ପୃକ୍ତ ଡ୍ୟାନ୍ସ ଗ୍ରୁପର ଜଣେ ଯୁବତୀଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ତାଙ୍କୁ ପ୍ରଥମେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯିବା ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଉମରକୋଟ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳ ଓ ଡାକ୍ତରଖାନାକୁ ଯାଇ ତଦନ୍ତ ଆରମ୍ଭ କରିଛି। ପ୍ରେମ ସମ୍ପର୍କରେ ତିକ୍ତତା କାରଣରୁ ଏଭଳି ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଝିଅକୁ ଜଣେ ଗୋଟେ ପୁଅଟେ ଛୁରୀ ବଜେଇଲେ, ଏ ସବୁ ସଂକ୍ରାନ୍ତ ଆମ ଗୋଟେ କେସ୍ ହେଇଛେ, ଆଉ କେସ୍ର ଯାହା ତଦନ୍ତ ଚାଲିଛି, ଆଉ ତଦନ୍ତ ପରେ ଯାହା ଜଣା ପଡିବ। ଝିଅ ଜଣା ପଡୁଛି ସେ ପୁରୀର, ସେମାନେ ଡ୍ୟାନ୍ସ କରିବା ପାଇଁ ଏଠିକି ଆସିଥିଲେ, ଆଉ ଏତିକି ଜଣା ପଡୁଛି।